ଆନ୍ଧ୍ରପ୍ରଦେଶରେ ଫିଲ୍ମ ଷ୍ଟାଇଲରେ 2 କୋଟି ମୂଲ୍ୟର 4000 କିଲୋ ରକ୍ତ ଚନ୍ଦନ ଚାଲାଣ ହେବା ସହ ଗଜପତି ଜିଲ୍ଲାରୁ 2 ଜଣଙ୍କୁ ଗିରଫ କରାଗଲା। ବନ ବିଭାଗ ଏମାନଙ୍କୁ ଗିରଫ କଲା, ଚଢ଼ଉ କଲା ଏବଂ ବନ ବିଭାଗ ପକ୍ଷରୁ ଏକ ଟିମ୍ ଯେତେବେଳେ ସୀମାନ୍ତ ଆନ୍ଧ୍ର ଓଡ଼ିଶାରେ ଥିବା ଲାବଣ୍ୟଗଡ଼ ଓ ଗଣ୍ଡାହାତୀ ଅଞ୍ଚଳର ଚନ୍ଦନ ବଣରେ ରକ୍ତ ଚନ୍ଦନ ଗୁଡ଼ିକର ଯାଞ୍ଚ କରିଥିଲେ, ସେ ସମୟରେ ଗଛ ଓ ତିତିଲି ବାତ୍ୟା ବେଳେ ଟଳି ପଡ଼ିଥିବା ଚନ୍ଦନ ଗଛ କାଠ ଗୁଡ଼ିକର ସୁରକ୍ଷିତ ବର୍ତ୍ତମାନ ଅଛି ବୋଲି ସେମାନେ କହିଛନ୍ତି। ପୂର୍ବ ରେକର୍ଡ ଅନୁସାରେ ଗୋଟେ ବି କାଠ ଚାଲାଣ ହୋଇନଥିବା କହିଛନ୍ତି ବନ ବିଭାଗ। କିନ୍ତୁ ଆନ୍ଧ୍ର ପୋଲିସ ଆସିଲେ ଏ ବିଷୟରେ ତଦନ୍ତରେ ଓଡ଼ିଶା ବନ ବିଭାଗ ତରଫରୁ ସମସ୍ତ ସହଯୋଗ କରାଯିବ ବୋଲି କୁହାଯାଇଛି। ଲଗାତାର ସବୁଠି କାଠ ଏବଂ ତସ୍କର କଥା ଆପଣ ଶୁଣିଥିବେ। ଏଠି ଚନ୍ଦନ କାଠ ତସ୍କରର ଏକ ଖବର ଆପଣଙ୍କ ସାମ୍ନାରେ ଅଛି। ଅନେକ ସମୟରେ ଏଭଳି ତସ୍କର ହୁଏ। ଯେତେବେଳେ ଆପଣ ଚନ୍ଦନ କାଠର ତସ୍କର କଥା କହୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ବୀରପାନର କଥା ଆସିବ ଯେ କିଭଳି ଭାବରେ ଚନ୍ଦନ କାଠକୁ ସେ ତସ୍କର କରୁଥିଲା ଏବଂ ସମଗ୍ର ଦେଶରେ ଏକ ଚର୍ଚ୍ଚାର କେନ୍ଦ୍ର ପାଲଟି ସାରିଥିଲା ସେ ସମୟରେ। ଏବେ ଏହାକୁ ନେଇ ସରକାରଙ୍କ ଯେଉଁ ଚିନ୍ତା କରାଯାଉଛି ଯେ କିଭଳି ଭାବରେ ବର୍ତ୍ତମାନ ସରକାରଙ୍କର ବନ ବିଭାଗର କୋଟି କୋଟି ଟଙ୍କାର ଗଛକୁ ତସ୍କରମାନେ ଲୁଟି ନେଉଛନ୍ତି, ଚନ୍ଦନ କାଠ ତସ୍କରମାନେ। ଏଥିପାଇଁ ଯେଉଁ କୁହାଯାଉଛି ଯେ 2 କୋଟି ମୂଲ୍ୟର 4000 କିଲୋ ରକ୍ତ ଚନ୍ଦନ କାଠ ଚାଲାଣ ହେବା ସହ 2 ଜଣଙ୍କୁ ଗିରଫ କରାଯାଇଥିଲା ଗଜପତି ଜିଲ୍ଲାରୁ। ବନ ବିଭାଗ ଯେତେବେଳେ ଚଢ଼ଉ କରିଥିଲା ସେ ସମୟରେ ସେମାନଙ୍କୁ ଗିରଫ କରିଥିଲା। ଆମ ସାଙ୍ଗରେ ଆମ ରିପୋର୍ଟର ରହିବେ, ଆମ ପ୍ରତିନିଧି, ତାଙ୍କ ପାଖକୁ ସିଧା ଯିବା ଯେ ଚେଷ୍ଟା କରିବା ତାଙ୍କଠାରୁ ଆ ଉପରେ ସବିଶେଷ ତଥ୍ୟ ନେବା ପାଇଁ। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି, ଯେତେବେଳେ ଲଗାତାର ବନ ବିଭାଗ ଗୋଟିଏ ପଟେ ସରକାରଙ୍କର ଦାୟିତ୍ୱ ରହିଛି ଏବଂ ସରକାର ଲଗାତାର ପ୍ରୟାସ କରିଚାଲିଛନ୍ତି କିଭଳି ଭାବରେ ଜଙ୍ଗଲକୁ ସୁରକ୍ଷା ଦିଆଯିବ, ଏଥିପାଇଁ ସରକାର ଅନେକ ଯୋଜନା କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ତସ୍କର ମାତିଛନ୍ତି, କାଠ ତସ୍କର ମାତିଛନ୍ତି, ଯେଉଁଭଳି ଭାବରେ ଚନ୍ଦନ କାଠର ଚୋରା ଚାଲାଣ ଚାଲିଛି, ତାହା ନିଶ୍ଚିତ ଭାବେ ସରକାରଙ୍କ ପାଇଁ, ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସାଙ୍ଗରେ ଆମ ପ୍ରତିନିଧି ଅଛନ୍ତି, ରାଧା ଅଛନ୍ତି ଆମ ସାଙ୍ଗରେ, ସିଧା ତାଙ୍କ ପାଖକୁ ଯିବା ଯେ ରାଧାଶ୍ୟାମ, କ'ଣ କହିବେ ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ କୁହାଯାଉଥିଲା ଯେ 2 କୋଟି ମୂଲ୍ୟର 4000 କିଲୋର ରକ୍ତ ଚନ୍ଦନ କାଠକୁ ଜବତ କରାଗଲା, ବାସ୍ତବରେ ବର୍ତ୍ତମାନ ସେଠି ବନ ଯେଉଁ ଅଛି, ସରକାରଙ୍କ ଯେଉଁ ଜଙ୍ଗଲ କେତେ ସୁରକ୍ଷିତ ଏବଂ ଖାସ କରି କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନରେ କେଉଁଠି ଢିଲା ପଡ଼ିଯାଉଛି କି ବନ ବିଭାଗ, ଯେଉଁଥିପାଇଁ ଲଗାତାର ବର୍ତ୍ତମାନ ଏଭଳି ଘଟଣା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ନିଆର, ଯେଉଁଭଳି ଭାବେ ଗଜପତି ଜିଲ୍ଲାର ଯୋଉ ଗଣ୍ଡାହାତୀ ଅଞ୍ଚଳ ରହୁଛି, ମହେନ୍ଦ୍ରଗିରି ଯୋଉ ରହୁଛି, ମହେନ୍ଦ୍ରଗିରି ଅଞ୍ଚଳରେ ଏ ଗଜପତି ରାଜାଙ୍କର ତତ୍ତ୍ୱାବଧାନରେ ସେଠି ଚନ୍ଦନ ବଣର ଏକ ଆବିର୍ଭାବ କରାଯାଇଥିଲା। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ଚନ୍ଦନ ବଣ କୋଉଠି ନା କୋଉଠି ଅସୁରକ୍ଷିତ ରହୁଛି, ଯାହାର ଉଦାହରଣ ଦେଖିବାକୁ ମିଳୁଛି ଶ୍ରୀକାକୁଲମ ପୋଲିସ ଯୋଉଭଳି ଭାବେ ଯୋଉ ଧରିଲା ପାଖାପାଖି 11 ଜଣ ଚନ୍ଦନ କାଠ ତସ୍କରୀକୁ ଧରିଲା, ଏଇଠୁ କୋଉଠି ନା କୋଉଠି ସ୍ପଷ୍ଟ ବାରି ହେଲା ଯେ ଓଡ଼ିଶାରେ ଥିବା ଚନ୍ଦନ ବଣ କୋଉଠି ନା କୋଉଠି ଅସୁରକ୍ଷିତ। ଆପଣ ଦେଖିବେ ଶ୍ରୀକାକୁଲମ ପୋଲିସ ଜିଲ୍ଲା ପକ୍ଷରୁ ଯୋଉ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଅନେକ ସମୟରେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଦେଇକି ବାହାରକୁ ଚନ୍ଦନ କାଠ ଚାଲାଣ କରାଯାଉଛି କହିକି ପୋଲିସ ପାଖରେ ସୁରାକ ରହିଥିଲା। ଇଏ ଯଦିଓ ଶ୍ରୀକାକୁଲମ ପୋଲିସ ପାଖରେ ସୁରାକ ରହିଥିଲା, ଓଡ଼ିଶା ପୋଲିସ ପାଖରେ ମଧ୍ୟ ସୁରାକ ରହିବା କଥା। କୋଉଠି ନା କୋଉଠି ଓଡ଼ିଶା ପୋଲିସ ହୁଅନ୍ତୁ କିମ୍ବା ବନ ବିଭାଗ, ଇଏ ଜାଣି ଶୁଣିକି ହୁଏତ କାଠ ମାଫିଆକୁ ପ୍ରୋତ୍ସାହନ ଦଉଛନ୍ତି, କିମ୍ବା କୋଉଠି ନା କୋଉଠି ଏଇ ଯୋଉ ବନ ବିଭାଗର କିଛି କର୍ମଚାରୀ କାଠ ମାଫିଆ ସହିତ ସମ୍ପୃକ୍ତ ରହୁଛନ୍ତି, କିମ୍ବା ଗଳା ବାଟ ଦେଇକିରି ପୋଲିସ କିମ୍ବା ବନ ବିଭାଗର ଅଧିକାରୀଙ୍କ ଆଖିରେ ଧୂଳି ଦେଇକିରି ମାଫିଆ ମାନେ ଏଭଳି ଚାଲାଣ କରୁଛନ୍ତି। ପାଖାପାଖି 11 ଜଣ ମାଫିଆଙ୍କୁ କାବୁ କରିବାରେ ଶ୍ରୀକାକୁଲମ ଯେତେବେଳେ ପୋଲିସ ସଫଳ ହେଲା, ଯେତେବେଳେ ଖୋଲତାଡ଼ କରାଗଲା, ଏଇ ଖୋଲତାଡ଼ ବେଳେ ଯୋଉ ଆନ୍ଧ୍ରା ପୋଲିସ ଶ୍ରୀକାକୁଲମ ଯିଏ ଏସପି ଯାହା ସୂଚନା ଦଉଥିଲେ, ରାଧିକା ମ୍ୟାଡାମ ଯିଏ ସୂଚନା ଦଉଥିଲେ ଯେ ଗଣ୍ଡାହାତୀ ଅଞ୍ଚଳର 3 ଜଣ ଅଭିଯୁକ୍ତ ରହିଥିଲେ। ଏଇ 3 ଜଣ କାଠକୁ ମହଜୁଦ ରଖିଥିଲେ। ଆନ୍ଧ୍ରର ତେଲେଙ୍ଗାନା ଅଞ୍ଚଳରୁ ଏ ଯୋଉ ମାଫିଆ ମାନେ ଆସିକିରି ଏମାନଙ୍କଠୁ କାଠ ନେଇକିରି ଆନ୍ଧ୍ର ପ୍ରଦେଶ ଦେଇକିରି ସେମାନେ ବାହାର ଦେଶକୁ ଚାଲାଣ କରିବାର ଥିଲା।
ତ ଆନ୍ଧ୍ର ପୋଲିସ ମଧ୍ୟ ଓଡ଼ିଶାରେ ପହଞ୍ଚିଥିଲା, ଛାନଭିନ କରିଥିଲା, ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତ ଗିରଫ ଭିତରୁ ଆହୁରି 4 ଜଣ ବର୍ତ୍ତମାନ ସୁଦ୍ଧା ଫରାର ଥିବା ମଧ୍ୟ ସୂଚନା ମିଳୁଛି। ଏ ଯୋଉ ଜବତ କାଠ କରାଯାଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚନ୍ଦନ କାଠ ପାଖାପାଖି 4000 କୁଇଣ୍ଟାଲ ରହିଛି। ଏହାର ଆନୁମାନିକ ମୂଲ୍ୟ 2 କୋଟି 10 ଲକ୍ଷ ଟଙ୍କା ହବ କହି କୁହାଯାଉଛି। ଏ ଖବର ଆମେ ଯେତେବେଳେ ପ୍ରସାରଣ କରିଥିଲୁ, ଯେତେବେଳେ ବନ ବିଭାଗ ଉପରେ ଚାପ ପଡିଥିଲା ଯେ ବ୍ରହ୍ମପୁର ଡିଏଫଓ ଯିଏ ରହୁଛନ୍ତି ଅମ୍ଲାନ ନାୟକ, ସେ ଖବରକୁ ନେଇକି ତତ୍ପରତା ପ୍ରକାଶ କରିଥିଲେ। କାଲି ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର ସ୍ୱତନ୍ତ୍ର ଟିମ୍ ଯାଇକିରି ଯୋଉ ମହେନ୍ଦ୍ରଗିରି ଯୋଉ ନିକଟବର୍ତ୍ତୀ ଜଙ୍ଗଲ ରହିଛି, ଚନ୍ଦନ ଜଙ୍ଗଲ ରହିଛି, ଜଙ୍ଗଲକୁ ଯାଇକି ଛାନଭିନ କରାଯାଇଛି। ଯୋଉ ଡିଏଫଓଙ୍କ ସୂଚନା କଥା ରହୁଛି ଯେ ବାତ୍ୟା ସମୟରେ ଅନେକ ପରିମାଣରେ ଗଛ ନଷ୍ଟ ହେଇଥିଲା, ଭାଙ୍ଗି ଯାଇଥିଲା, କିନ୍ତୁ କେତେ ପରିମାଣରେ ଗଛ ଭାଙ୍ଗିଛି ତାର ନମ୍ବରିଂ କରାଯାଇଛି, ତାର ଯୋଉ ସିରିଏଲ ନମ୍ବରକୁ ରଖାଯାଇଛି। ଏବେ ଯୋଉ ଚୋରି କଥା ଉଠୁଛି, ଏଇ ଚୋରି ଏଇ ଜଙ୍ଗଲରୁ ହେଇନାହିଁ। ତ ଏଇ ଚୋରି ଯଦି ଏଇ ଜଙ୍ଗଲରୁ ହେଇନାହିଁ, ତାହେଲେ କାଠ ଆସିଲା ଏତେ ପରିମାଣରେ କୁଆଡୁ, କୋଉଠୁ ୟାକୁ କଟାଯାଇଥିଲା, କୋଉଠୁ ଚୋରି କରାଯାଇଥିଲା, କେତେ ଦିନ ଧରି ରଖାଯାଇଥିଲା, ଇଏ ଏବେ ଗୋଟେ ବଡ ପ୍ରଶ୍ନ ରହୁଛି।
ବଡ଼ ପ୍ରଶ୍ନ।
ଯେହେତୁ ଡିଏଫ
ଆଚ୍ଛା, ଆମେ ଏବେ ଡିଏଫଓ କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ଟିକେ ଶୁଣି ନେବା। ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହୁଛନ୍ତି ଡିଏଫଓ ଏଇ ଘଟଣାକୁ ନେଇ?
ଗିରଫ ହେଇଛନ୍ତି, ତାଙ୍କ ପରିବାରରେ କାହାରିକୁ ଆମେ ପ୍ରାୟ ପାଇନାହାନ୍ତି। ଆମେ ଗିରଫ ଯୋଉ ଯିଏ ହେଇଛନ୍ତି ତାଙ୍କ ପରିବାର କାହାକୁ ପାଇଲୁନି। ହେଲେ ଅନ୍ୟମାନେ ଥିଲେ, ତାଙ୍କୁ ଆମେ ପଚାରିଲୁ ଯେ ଏମିତିଆ ଟ୍ରକ୍ ଆସିଥିଲା କି? ତାଙ୍କ ଟ୍ରକ୍ର ଫଟୋ ଦେଖିଲୁ, ଟ୍ରକ୍ର ଭିଡିଓ ଦେଖେଇଲୁ, ସବୁ ଜିନିଷ କହିଲେ। ତାଙ୍କର ରୋଡ ବି ଆମେ ଆସେସମେଣ୍ଟ କଲୁ, ବଡ ଅଣଚଉଡ଼ା ରୋଡ, ଆଉ ସେ ଜାଗାକୁ ପହଞ୍ଚିବା ପାଇଁ ଆମକୁ ଏଇ ବର୍ଷାରେ ବହୁତ କଷ୍ଟ ହେଲା। ତେଣୁ ଗୋଟେ ଟ୍ରକ୍ ଆସି ସେଠୁ କାଠ ନେଇ ଯିବା ବା ସେଠି ଗୋଟେ ଷ୍ଟୋରେଜ ଏରିଆ ସେମିତି କାହିଁକି ମୁଁ ଦେଖିବା ପାଇଁ ପାଇଲିନି। କୁହାଯାଉଛି ଯେ ଏଠୁ ଯୋଉ ଶେଷାଚଲମରୁ ମ୍ୟାଡମ ଯୋଉ କହିଛନ୍ତି, ରାଇଟଲି ମ୍ୟାଡମ କହିଛନ୍ତି ଯେ ଶେଷାଚଲମରୁ ଆସିଛି, କିନ୍ତୁ ଏଇ ଯୋଉ ଏଇଠିକି ଆସିକି ପୁଣି ଟେକାଲି ଯିବାଟା ଇଟ୍ ରିମେନ୍ସ ଏ କ୍ୱେଶ୍ଚିନ୍। ସେଇଟାକୁ ଯଦି ଆମେ ଆଉ ଟିକେ ଏନକ୍ୱାରି କରିବା ବା ସେମାନଙ୍କୁ ପଚାରିବା, ହୁଏତ ସତ ବାହାରିପାରେ। ଆଉ ସେମାନେ ନିଶ୍ଚିତ ଭାବରେ ଆମେ ଯାହା ବି ଏନକ୍ୱାରି ପ୍ରୋସେସ ରହିବ ଆମେ ତା ଦେହରେ ସପୋର୍ଟ କରିବୁ ବୋଲି it's my commitment. ଶେଷାଚଲମରୁ ଗଜପତିରେ ଆସିକି ଷ୍ଟୋରେଜ ହେଇଥିଲେ ତ ସେଇଟା ଇଟ୍ ରିମେନ୍ସ ଏ କ୍ୱେଶ୍ଚିନ୍। ଯଦି ଶେଷାଚଲମରୁ ଆସିକି ଗଜପତିରେ ଷ୍ଟୋରେଜ ହବ ତ why not? ମାନେ ଯଦି କୁହାଯାଏ ଆମର ଗଛ ଚାଲାଣ ବେଳକୁ ଏତେ ଜିନିଷ ଆମ ନିଜ ଗଛ ଆମେ ଯେତେବେଳେ OFDC ଥ୍ରୁରେ ନେଇଛୁ, ତନ ତନକିରେ ଆମେ ତାକୁ ଅବଜର୍ଭ କରିପାରୁଛୁ ବା ତାକୁ ନୋଟ୍ କରୁଛୁ ଯେ କେତେବେଳେ ଗଛ ଯାଇଛି, କେତେବେଳେ ଗାଡି ଆସିଛି, କେତେବେଳେ ଗାଡି ଯାଇଛି। କଣ ଆମେ ସେତିକି ପ୍ରୋଟେକ୍ସନ ବା ଆମର ଆମେ ଆମ ତରଫରୁ ଆଉ ପୋଲିସ ତରଫରୁ ସେତିକି ପ୍ରୋଟେକ୍ସନ ଏଠି ନାହିଁ? ନିଶ୍ଚିତ ଭାବରେ ଅଛି।
ରାଧେଶ୍ୟାମ, ଏଠି ଯାହା ଡିଏଫଓ କହୁଥିଲେ, ଯେତେବେଳେ ପ୍ରଶ୍ନ ପଚରାଯାଉଛି, ତାହେଲେ ଯଦି ଆପଣ କହୁଛନ୍ତି ଏଠି ସବୁକିଛି ଠିକ୍ ଅଛି, କୌଣସି ଲାବଣ୍ୟଗଡ଼ ବା ଗଣ୍ଡାହାତୀ ଅଞ୍ଚଳର ଚନ୍ଦନ ବନରେ କୌଣସି କାଠ କଟାଯାଇନାହିଁ, ସେ ସମୟରେ ଯେଉଁ ତିତଲି ସମୟରେ ଯେଉଁ ଗଛ ଗୁଡ଼ିକ ପଡ଼ିଯାଇଥିଲା ତାର ସବୁ ନମ୍ବରିଂ ହେଇକି ଅଛି, କିନ୍ତୁ ଏବେ ପ୍ରଶ୍ନ ଆସୁଛି ଯେ ସେ କାଠ ଯାହା ଧରା ପଡ଼ିଲା ସେ ଆସିଲା କେଉଁଠୁ? ସେ କାଠ କାହାର? ଯଦି ଓଡ଼ିଶାରୁ ଗଜପତି ଜିଲ୍ଲାରୁ ତାହା ଚାଲାଣ ହେଇନାହିଁ, ଏଠିକାର ଚନ୍ଦନ ବନରୁ ଯାଇନାହିଁ, ଏବଂ ଆନ୍ଧ୍ର ପୋଲିସ ଯେ କେବଳ ଏଇ କଥା ଅନୁମାନ ତ କରିପାରିବ ନାହିଁ, ନିଶ୍ଚିତ ଭାବରେ ସେମାନଙ୍କ ପାଖରେ କିଛି ସୁରାକ ଥିବ, ସେମାନଙ୍କ ପାଖରେ କିଛି ପ୍ରମାଣ ଥିବ ଯେଉଁଥିପାଇଁ ତାଙ୍କୁ ଲାଗୁଛି ଯେ ଏଟା ଓଡ଼ିଶାରୁ ହିଁ ଚାଲାଣ ହେଇକି ଆସିଛି ବୋଲି,
ବାସ୍ତବରେ ଦେଖନ୍ତୁ, ଯେହେତୁ କାଠ ବିକ୍ରି,
ଏବଂ ଗଜପତିରୁ ହିଁ ଦୁଇ ଜଣ ଗିରଫ ହେଇଛନ୍ତି।
ହଁ ବାସ୍ତବରେ ସେଇ କଥା ମୁଁ କହୁଛି ଯେ ଯୋଉଭଳି ଭାବେ କାଠ ଯୋଉମାନେ ବିକ୍ରି କରିଛନ୍ତି, ଯୋଉ 3 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି, ଏଇ 3 ଅଭିଯୁକ୍ତ ଗଜପତି ଜିଲ୍ଲା ଗଣ୍ଡାହାତୀ ଅଞ୍ଚଳର। ଯେହେତୁ ଆମର ଯୋଉ ଚନ୍ଦନ ବଣ ରହୁଛି, ମହେନ୍ଦ୍ରଗଡ଼ ଯୋଉ ରହୁଛି, ନିକଟବର୍ତ୍ତୀ ଚନ୍ଦନ ବଣ ରହୁଛି, ଇଏ ମଧ୍ୟ ଗଣ୍ଡାହାତୀ ନିକଟବର୍ତ୍ତୀ। ତ ଅଭିଯୁକ୍ତ ଯେହେତୁ 3 ଜଣ କାଠ ବିକ୍ରି କରିଛନ୍ତି ସେଇ ଅଞ୍ଚଳରୁ, ତ ଆନ୍ଧ୍ର ପୋଲିସ ଯେ ଶ୍ରୀକାକୁଲମ ଏସପି ଯାହା ସୂଚନା ଦଉଥିଲେ ଯେ ଅଭିଯୁକ୍ତ ମାନେ ଯେହେତୁ ସେଇ ଅଞ୍ଚଳରେ ରହିଛନ୍ତି, ତ ସେଇ ବଣରୁ ହୁଏତ କାଠକୁ କାଟିକି ନିଆଯାଇଥାଇପାରେ। ତ ଏଠି ଏବେ ବଡ ପ୍ରଶ୍ନ ରହୁଛି, ଗୋଟିଏ ପଟେ ଡିଏଫଓ ଯାଇକି ସେଠିକୁ ଅନୁଧ୍ୟାନ କରିଛନ୍ତି, ଅନୁଧ୍ୟାନ କରିକି ସୂଚନା ଦଉଛନ୍ତି ଏଇ ବଣରୁ କାଠ ଚୋରି ହେଇନି। ସବୁଠୁ ବଡ କଥା ମୁଁ ଆପଣଙ୍କୁ କହି ରଖିବି ଯେ ଗୋଟିଏ ଦିନରେ ବା କିଛି ମୁହୂର୍ତ୍ତ ଭିତରେ ଏତେ ବଡ ଜଙ୍ଗଲର ଯୋଉ ସମୀକ୍ଷା କରିବା କେତେ ଦୂର ସଫଳ ହେଲା ବନ ବିଭାଗ, ବାସ୍ତବରେ ସମୀକ୍ଷା ଠିକ ଭାବେ କରାଯାଇଛି ନା କୋଉଠି ନାକୁଡ଼ା ରହୁଛି, ନା ଗଣମାଧ୍ୟମରେ ଲଗାତାର ଖବର ପ୍ରସାରଣ ହଉଛି, ୟାକୁ ନେଇକରି ଚାପରେ ଆସିକି ମନ୍ତବ୍ୟ ଦିଆଯାଉଛି।
ଆଜ୍ଞା।
ଯଦି ଡିଏଫଓ ସଠିକ ସୂଚନା ଦଉଛନ୍ତି ତାହେଲେ କାଠ ଆସିଲା କୋଉଠୁ, କୋଉ ଜଙ୍ଗଲରୁ ଏ କାଠକୁ କଟାଯାଇଥିଲା, କୋଉ କୋଉ ମାନିଆ ମାଫିଆ ମାନେ ଏମାନଙ୍କର ସମ୍ପୃକ୍ତି ରହିଛି।
ଆଚ୍ଛା, ମୁଁ ଏଠି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ରାଧେଶ୍ୟାମ, ଯେଉଁ କଥା କହିଲେ ଯେଉଁ ଲାବଣ୍ୟଗଡ଼ ଗଣ୍ଡାହାତୀ ଅଞ୍ଚଳ ଯେଉଁ ବିସ୍ତୀର୍ଣ୍ଣ ଜଙ୍ଗଲ ଅଛି, ତାର କେତେ ସ୍କୋୟାର କିଲୋମିଟରରେ ତାହା ପରିବ୍ୟାପ୍ତ, କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ଇଏ ଗଜପତି ମହାରାଜାଙ୍କ ସମୟରେ ଯେହେତୁ ଏ କାଠ ଜଙ୍ଗଲକୁ ସୃଷ୍ଟି କରାଯାଇଥିଲା, ଜଙ୍ଗଲ ପରିଧି ଉପରେ ଯେତେଟା ଅବଗତ ନୁହେଁ ଆମେ, କିନ୍ତୁ ବନ ବିଭାଗ ପକ୍ଷରୁ ମଧ୍ୟ ସବିଶେଷ ସୂଚନା ଦିଆଯାଇନି।
ଯଦିଓ କାଠ ତସ୍କରୀ କଥା ଉଠିଲା, କାହିଁକି ନା ଏ କାଠ ତସ୍କରୀ କିମ୍ବା କାଠ ଚୋରା ଚାଲାଣ ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2019 ମସିହାରେ ମଧ୍ୟ ବିଶାଖାପାଟଣାରୁ ଏଭଳି କାଠ ମାଫିଆଙ୍କୁ ଠାବ କରାଯାଇଥିଲା। 3 ଜଣ କାଠ ମାଫିଆଙ୍କୁ ଗିରଫ କରାଯାଇଥିଲା। ସେତେବେଳେ ମଧ୍ୟ ସୂଚନା ମିଳୁଥିଲା ଯେ ଆନ୍ଧ୍ରପ୍ରଦେଶ ଦେଇକି ଦିଲ୍ଲୀକୁ ଏ କାଠକୁ ଚାଲାଣ କରାଯାଉଛି। ଏବେ ଯୋଉ କାଠ ମାଫିଆଙ୍କୁ କାବୁ କରାଯାଇଛି, କାଠ ମାଫିଆଙ୍କର ବୟାନ ମୁତାବକ ଇଏ ଚେନ୍ନାଇ ଦେଇକିରି ବିଦେଶକୁ ଚାଲାଣ କରିଥାନ୍ତେ। ତ ଏଇ କାଠ ତସ୍କରୀ ଆପଣ ଦେଖିବେ ପୁଷ୍ପା ଫିଲ୍ମର ଢଙ୍ଗରେ, ପୁଷ୍ପା ଫିଲ୍ମରେ କ୍ଷୀର ଗାଡିରେ କାଠକୁ ଚାଲାଣ କରାଯାଉଥିଲା, ଇଏ ରକ୍ତଚନ୍ଦନ କାଠକୁ। ଏବେ ଯୋଉ କାଠ ଚାଲାଣ କରାଯାଉଛି, ଇଏ ତସୁ କୁଣ୍ଡା ଗାଡି ଯୋଉ ଟ୍ରକ୍ ରହୁଛି, ତଳେ କାଠକୁ ରଖାଯାଇଥିଲା ସିକ୍ରେଟ ଚେମ୍ବରରେ, ତା ଉପରେ ତସୁ ବସ୍ତାକୁ ରଖିକି ଟ୍ରକରେ ଚାଲାଣ କରାଯାଉଥିଲା। ତ କୋଉଠି ନା କୋଉଠି ଇଏ ଫିଲ୍ମର ଯୋଉ ଦୃଶ୍ୟ ପଟକୁ ଦେଖିକିରି ମାଫିଆ ମାନେ ସେଭଳି ଢଙ୍ଗରେ ଧୀରେ ଧୀରେ କାଠ ଚୋରା ଚାଲାଣର ପ୍ରକ୍ରିୟା ଆପଣାଉଛନ୍ତି, କୋଉଠି ନା କୋଉଠି ସଫଳ ହଉଛନ୍ତି। ଯଦିଓ ଇଏ ତ ଶ୍ରୀକାକୁଲମ ପୋଲିସ ଗୋଟେ ଏଭଳି ଏକ ବଡ ରାକେଟକୁ ପର୍ଦ୍ଦାଫାଶ କରିବାରେ ସଫଳ ହେଇଛି। ଏଭଳି ଅନେକ ସମୟରେ ମାଫିଆ ମାନେ ବାହାର ରାଜ୍ୟକୁ, ବାହାର ଦେଶକୁ ଚାଲାଣ କରିବାର ପୂର୍ବରୁ ମଧ୍ୟ ନଜିର ରହିଛି, ବର୍ତ୍ତମାନ ମଧ୍ୟ ଇଏ ତାର ଆଉ ଏକ ଉଦାହରଣ। ତ ସବୁଠୁ ବଡ କଥା ହେଲା ଏ ଯୋଉ ମାଫିଆ ମାନଙ୍କୁ ଚାଲାଣକାରୀ ମାନଙ୍କୁ ଧରାଯାଇଛି, ବାସ୍ତବରେ ଏମାନଙ୍କର କିଙ୍ଗପିନ୍ କିଏ ରହୁଛି, କାହା ଜରିଆରେ ଏମାନେ ଚାଲାଣ କରୁଛନ୍ତି, କୋଉ ଜାଗାରୁ ଗଛକୁ କଟାଯାଇଛି, କେତେ ପରିମାଣରେ ଗଛକୁ କଟାଯାଇଛି। ଏବେ ଯେହେତୁ 4002 କ୍ୱିଣ୍ଟାଲକୁ ଠାବ କରାଯାଇଛି କିମ୍ବା ଜବତ କରାଯାଇଛି, ୟାଠାରୁ ଅଧିକ ଗଛ କଟାଯାଇଛି କି ଆଗରୁ, ଏତେ ଗଛ କେବେ କଟାଗଲା, କୋଉ ଜାଗାରେ ମହଜୁଦ ରହିଥିଲା, ଯଦି ଓଡିଶାରେ ମହଜୁଦ ରହିଥିଲା ବାହାରକୁ ଚାଲାଣ କରାଯାଉଥିଲା, କାହିଁକି ନା ସ୍ପଷ୍ଟ ଆନ୍ଧ୍ର ପୋଲିସ କହୁଛି ଯେ ଗଣ୍ଡାହାତୀ ଅଞ୍ଚଳରୁ ଏ ଚାଲାଣ ହଉଥିଲା ଗଜପତି ଜିଲ୍ଲାରୁ। ଏତେ ଦିନ ଧରି କାଠକୁ କୋଉଠି ଚୁପେଇକି ରଖାଯାଇଥିଲା, ବନ ବିଭାଗର ଗୁଇନ୍ଦା ବିଭାଗ କରୁଥିଲା କଣ, ପୋଲିସର ଯୋଉ ଇଣ୍ଟେଲିଜେନ୍ସ କରୁଥିଲା କଣ, ପ୍ରଶାସନର ଇଣ୍ଟେଲିଜେନ୍ସ କରୁଥିଲା କଣ, କୋଉଠି ନା କୋଉଠି ଇଏ ଦୋଷ ଦୁର୍ବଳତା ସମ୍ପୂର୍ଣ୍ଣ ଭାବେ ପଦାରେ ପଡୁଛି। ଯେତେ ପରିମାଣରେ କାଠକୁ ଚାଲାଣ କରିକି ଓଡିଶାର ସୀମା ଅତିକ୍ରମ କରିକି ଆନ୍ଧ୍ର ଦେଇକିରି ବାହାର ରାଜ୍ୟକୁ କିମ୍ବା ବାହାର ଦେଶକୁ ଚାଲାଣ କରିବାର ଯୋଉ ପ୍ରକ୍ରିୟା ରଖାଯାଇଥିଲା, ଯଦି ଆନ୍ଧ୍ର ପୋଲିସ ଆନ୍ଧ୍ରପ୍ରଦେଶ ପରିଧି ଭିତରେ ରହୁନି, ଟେକିଲି ଥାନା ପୋଲିସ ଇଏ ଯୋଉ କାଠ ମାଫିଆଙ୍କୁ କାବୁ କରିଥିଲା, ଯେତେବେଳେ କଡନ କରିକି ରଖିଥିଲା, ଜାଲ ବିଛେଇକି ରଖିଥିଲା, ଟେକିଲି ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ୟାକୁ କାବୁ କରିଛନ୍ତି। କିନ୍ତୁ ଓଡିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଦେଇକିରି ଏମାନେ ଯିବାକୁ ସକ୍ଷମ ହେଲେ କିଭଳି? କୋଉଠି ନା କୋଉଠି ବନ ବିଭାଗର କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ବଡ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ, ଯାହାର ପ୍ରୋତ୍ସାହନରେ ଏମାନେ ଚାଲାଣ କରୁଛନ୍ତି। ତ ଏହି କିଛି ଜଣଙ୍କୁ ଧରିକି ଯେ ନିଜର ବାହାବା ନେବା କୋଉଠି ନା କୋଉଠି ସଫଳ ହେଇପାରିବନି। ଓଡିଶା ବନ ବିଭାଗ, ଓଡିଶା ପୋଲିସ, ତା ସହିତ ଆନ୍ଧ୍ର ପୋଲିସ ମିଳିତ ଭାବେ ଯଦି ୟାର ତଦନ୍ତ କରିବେ, କୋଉ କୋଉମାନେ ଏମାନଙ୍କ ସମ୍ପୃକ୍ତି ରହିଛନ୍ତି, ଏ ଯୋଉ ଚନ୍ଦନ କାଠ ତସ୍କରର କିଙ୍ଗପିନ୍ କିଏ ରହୁଛି, କେତେ ଜଣଙ୍କ ଏଥିରେ ସମ୍ପୃକ୍ତି ରହୁଛି, ବାହାରକୁ ଯଦି ଚାଲାଣ କରାଯାଇଥାନ୍ତା କୋଉ ଜାଗାକୁ ଚାଲାଣ ହେଇଥାନ୍ତା, କୋଉମାନେ କାଠର ଅର୍ଡର ଦେଇଥିଲେ, ଏ ସବୁ ଦିଗକୁ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ତ ମୋଟା ଟିକେ କହିବାକୁ ଗଲେ
ରାଧେଶ୍ୟାମ, ଏଠି ଆପଣ ଗୋଟେ କଥା କହିଲେ ଯେ ଗୋଟିଏ ଦିନରେ କାହିଁକି ବର୍ତ୍ତମାନ ଡିଏଫ୍ଓଙ୍କ ଉପରେ ସନ୍ଦେହ ହେଉଛି, ତାଙ୍କ କଥାକୁ ଭରସା ଯୋଗ୍ୟ ହେଇପାରୁନାହିଁ ଯେ ଗୋଟିଏ ଦିନରେ ଏତେ ବଡ଼ ବିସ୍ତୀର୍ଣ୍ଣ ଜଙ୍ଗଲକୁ ବୁଲିବା, ଦେଖିବା, ସମୀକ୍ଷା କରିବା ସମ୍ଭବପର ନୁହଁ। ଦ୍ୱିତୀୟତଃ ଯେ ତୁରନ୍ତ କହିଦେବ, ଏବଂ ଯେଉଁମାନେ ସେ ଜାଗାରୁ ଆରେଷ୍ଟ ହେଇଛନ୍ତି ସେମାନେ ହେଉଛନ୍ତି ଗଣ୍ଡାହାତୀ ଅଞ୍ଚଳର, ଅନ୍ୟ କୌଣସି ଅଞ୍ଚଳର ଲୋକ। ପ୍ରଥମତଃ ଏକରେ ଯଦି ଏଇ ଅଞ୍ଚଳର ଲୋକ ଚନ୍ଦନ କାଠ ତସ୍କରୀରେ ସାମିଲ ଅଛି, ତେବେ ବନ ବିଭାଗର ଇଣ୍ଟେଲିଜେନ୍ସ ସେଠି କାମ କରୁନାହିଁ, ସେ ଜାଣିପାରୁନାହିଁ କେଉଁ କେଉଁମାନେ ଏ କାମରେ ସାମିଲ ଅଛନ୍ତି। ଯଦି ଆକୁ କୁହାଯିବ ଯେ ଏମାନେ ବାହାର ଜାଗାର ଲୋକ ଏଠି ଆସିକି କରୁଛନ୍ତି, ତେବେ ସେ ସମୟରେ ବି ପ୍ରଶ୍ନ ଆସିବ ଯେ ବାହାରର ଚନ୍ଦନ ତସ୍କର ଆସି ଏ ଜାଗାରେ ପଶିଲେଣି ଓଡ଼ିଶାର ଜଙ୍ଗଲରେ, ସେ ପର୍ଯ୍ୟନ୍ତ କାହାର ଧ୍ୟାନ ନାହିଁ। ଦ୍ୱିତୀୟତଃ 4000 କିଲୋ, ଗୋଟେ କି 2 କିଲୋ ନୁହଁ, 4000 କିଲୋ ପାଇଁ ଅନେକ ଗଛ କାଟିବାକୁ ପଡ଼ିଥିବ। ଏ ଗଛ ତଳେ ଇଏ ଗୋଟିଏ ଦିନର ପ୍ରୋସେସ୍ ନୁହଁ, ଅନେକ ଦିନ ଲାଗିଥିବ ଗଛ କାଟିବା ପାଇଁ, ଏବଂ ତାକୁ ପୁଣି ସାଇଜ୍ କରିବେ, ତାକୁ ପୁଣି ନେବେ, ଟ୍ରାନ୍ସପୋର୍ଟ କରିବେ। ଏ ସବୁ ଘଟଣା ବନ ବିଭାଗର ନାକ ତଳେ ହେଉଛି ଏବଂ ବନ ବିଭାଗ ତୁରନ୍ତ କହିଦେବ ଡିଏଫ୍ ଆସିକି ଯେ ନାଇଁ, ଏଠୁ କିଛି ହେଇନି, ଆମେ ସବୁ ଦେଖିଦେଇଛୁ, ସବୁ ଠିକ୍ଠାକ୍ ଅଛି, କିଛି ଆମ ଏଠୁ ଚୋରି ହେଇନାହିଁ। ତେବେ ଚୋରି ହେଲା କେଉଁଠୁ? ଯେତେବେଳେ କୌଣସି ଗୋଟିଏ ରାଜ୍ୟର ଅନ୍ୟ ଏକ ରାଜ୍ୟର ପୋଲିସ ବିଭାଗ କହୁଛି ଯେ ସେ ଜାଗାରୁ ଚୋରି ହେଇଛି, ଅନ୍ତତଃ ତାକୁ ଗୁରୁତ୍ୱର ସହ ନେଇ ତାକୁ କିଛି ଦିନ ତଦନ୍ତ କରିଥାନ୍ତେ, ତାଙ୍କ ସହ ଯୋଗାଯୋଗ କରିଥାନ୍ତେ, ସମଗ୍ର ଯେଉଁ ପରିଧି ଅଛି ଜଙ୍ଗଲ ପରିଧି ତାକୁ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା ହେଇଥାନ୍ତା, ଯାଞ୍ଚ ହେଇଥାନ୍ତା, ତାପରେ ମିଡ଼ିଆରେ ଆସି କହିଥିଲେ ଶୋଭା ଦେଇଥାନ୍ତା। କିନ୍ତୁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଏଇ ଯେଉଁ ହଠାତ୍ ଆସିକି କହିଦେଲେ ଏ ଅଞ୍ଚଳରୁ ଚୋରି ହେଇନାହିଁ, ତେବେ ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ଉପରେ କୋଶ୍ଚିନ୍ ଆସିବା ସ୍ୱାଭାବିକ, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଆସିବା ସ୍ୱାଭାବିକ।
ବାସ୍ତବରେ ଇଏ ଯୋଉ ବଣ ରହୁଛି, ଇଏ ହଉଛି ଦକ୍ଷିଣ ଏସିଆର ସର୍ବବୃହତ ବଣ ଆଉ ଅତ୍ୟନ୍ତ ମୂଲ୍ୟବାନ ବଣ କହିଲେ ଅତ୍ୟୁକ୍ତି ହବନି। ତାକୁ ସୁରକ୍ଷା ଦେବା ରାଜ୍ୟ ସରକାରଙ୍କର, ପୋଲିସର, ପ୍ରଶାସନର, ତା ସହିତ ବନ ବିଭାଗର ସମସ୍ତଙ୍କର ଗୁରୁ ଦାୟିତ୍ୱ ରହୁଛି, କାହିଁକିନା ଇଏ ଅତ୍ୟନ୍ତ ବିରଳ ଚନ୍ଦନ କାଠ ବଣ କହିଲେ ଅତ୍ୟୁକ୍ତି ହେବନି। ତତ୍କାଳୀନ ମହାରାଜା ଗଜପତିଙ୍କର ତତ୍ତ୍ୱାବଧାନରେ ଏ ବଣକୁ ସୃଷ୍ଟି କରାଯାଇଥିଲା। କିନ୍ତୁ ସୁରକ୍ଷା ଦେବା ବଦଳରେ ଯେଉଁଭଳି ଭାବେ ଧୀରେ ଧୀରେ ମାଫିଆ ମାନେ ମାତୁଛନ୍ତି, ମାନେ ଧୀରେ ଧୀରେ ନିଜର ତସ୍କରୀକୁ ବିସ୍ତାର କରୁଛନ୍ତି ଆଉ ରାଜ୍ୟ ରାଜ୍ୟ ବାହାରକୁ ପଠେଇବାରେ ସଫଳ ହଉଛନ୍ତି। 2019 ମସିହାରେ ମୁଁ ଯେମିତି ଆପଣଙ୍କୁ ସୂଚନା ଦଉଥିଲି, 3 ଜଣଙ୍କୁ କାବୁ କରିବାରେ ଆନ୍ଧ୍ର ପୋଲିସ ସଫଳ ହେଇଥିଲା। ଓଡ଼ିଶା ପୋଲିସ ମଧ୍ୟ ତତ୍ପର ଦେଖେଇ ପାରିଥାନ୍ତା। ଏଇ 3 ଜଣ କେଉଁଠୁ ରହୁଛନ୍ତି, ଏମାନଙ୍କ ପଛରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହୁଛି, କେଉଁ କେଉଁମାନେ ଏଥିରେ ସାମିଲ ରହୁଛନ୍ତି ଚାଲାଣରେ, ଏ ଦିଗରେ ଯଦି ଖୋଲତାଡ଼ ହେଇପାରିଥାନ୍ତା ତାହେଲେ ମାତ୍ର 3 ବର୍ଷ ଭିତରେ ପୁଣି ଥରେ ଆଉ ଏକ ଘଟଣା ପଦାକୁ ଆସିନଥାନ୍ତା। ଆପଣ ଯେମିତି କହୁଥିଲେ 402 ଖଣ୍ଡ ଯେମିତି ରହୁଛି ଗଣ୍ଡି ରହୁଛି, 400ରୁ ଉର୍ଦ୍ଧ୍ୱ ଗଣ୍ଡି, ଏ 400ରୁ ଉର୍ଦ୍ଧ୍ୱ ଗଣ୍ଡି ତ ପାଖାପାଖି 400 ଗଛକୁ କାଟି ଦିଆଯାଇଥିବ କହିକି ଅନୁମାନ କରିବା। ତ ଏତେ ପରିମାଣ ଗଛ କାଟିବା ଲାଗି ଅନେକ ସମୟ ଲାଗିଥାଏ। ଜଙ୍ଗଲରେ ଯେହେତୁ ଜଙ୍ଗଲ ସୃଷ୍ଟି କରାଯାଇଛି, ଜଙ୍ଗଲ ବିଭାଗର ଦାୟିତ୍ୱ ରହୁଛି ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ଗାର୍ଡ ସବୁବେଳେ ଜଙ୍ଗଲ ଭିତରେ ମନିଟରିଂ କରନ୍ତି, ତାଙ୍କର ଯୋଉ ରହୁଛି ଏରିଆର ଭ୍ୟୁ ମାଧ୍ୟମରେ ତଥ୍ୟ ସଂଗ୍ରହ କରନ୍ତି। ତ ଏଇ ଯୋଉ କାଠ ମାଫିଆ ମାନେ ଏତେ ପରିମାଣରେ କାଠ କାଟିବାରେ ସଫଳ କିଭଳି ହେଲେ, ୟାକୁ ସାଇଜ କରିକି ଗଚ୍ଛିତ ରଖିବାରେ କିଭଳି ସଫଳ ହେଲେ, ଯେତେବେଳେ ଗାଡିରେ ଚୋରା ଚାଲାଣ କରାଗଲା ଜଙ୍ଗଲ ଭିତରେ, ତ ଏତେ ପରିମାଣରେ କାଠକୁ ଜଙ୍ଗଲ ଭିତରେ ଟ୍ରକରେ ସଜେଇ ରଖିବା, ତା ଉପରେ ଯୋଉ ଅତ୍ୟନ୍ତ ଅଭିନବ ଉପାୟରେ ଆମେ କହିପାରିବା ତସୁକୁ କୁଣ୍ଡା ବସ୍ତାକୁ ଉପରେ ରଖିକି ଟ୍ରକକୁ ରାଜ୍ୟ ବର୍ଡରକୁ ଅତିକ୍ରମ କରିଦିଆଗଲା। ତ କୋଉଠି ନା କୋଉଠି ଇଏ ମିଲି ଭଗତ କଥା ସ୍ପଷ୍ଟ ବାରି ହଉଛି। ତ ଏ କ୍ଷେତ୍ରରେ କୋଉମାନଙ୍କ ସମ୍ପୃକ୍ତି ରହିଛି, ଆମେ ସିଧାସଳଖ ବିଭାଗୀଙ୍କ ଉପରକୁ ଅଙ୍ଗୁଳି ଉଠଉନୁ, କିନ୍ତୁ ବିଭାଗର ଯୋଉମାନେ କର୍ମଚାରୀ ମାନେ ରହୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଦାୟିତ୍ୱରେ ଯୋଉମାନେ ରହୁଛନ୍ତି, ସେଇମାନଙ୍କ ଭିତରୁ କିଛି ଜଣ ଯୋଉ ମାନେ ଅର୍ଥ ଲୋଭରେ, ଅଧିକ ଅର୍ଥ ଲୋଭରେ ରାତାରାତି ମାଲାମାଲ ହେବା ଲୋଭରେ କିଛି କୁଚକ୍ରି ଏ କର୍ମଚାରୀ ରହୁଛନ୍ତି, ସେମାନଙ୍କର ସହଯୋଗରେ ହୁଏତ ମାଫିଆ ମାନେ ଏଭଳି ରାଜ୍ୟ ବାହାରକୁ ଚାଲାଣ କରିବାରେ ସଫଳ ହଉଛନ୍ତି। ତ ଏବେ ଯେହେତୁ କାଠକୁ ଜବତ କରାଯାଇଛି, 11 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 4 ଜଣ ଫରାର ରହିଛନ୍ତି। ଆନ୍ଧ୍ର ପୋଲିସର ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି।
ଆଚ୍ଛା, ଏଠି ରାଧେଶ୍ୟାମ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି।
ତ ବାସ୍ତବରେ ଓଡ଼ିଶା
ଯେତେବେଳେ ଜଙ୍ଗଲରେ ଡିଏଫ୍ଓ ଅଛନ୍ତି, ଜଙ୍ଗଲର ଗାର୍ଡ଼ ବି ଅଛନ୍ତି, ଅନେକ ସମୟରେ ଜଙ୍ଗଲର ସୁରକ୍ଷା ପାଇଁ ଯେଉଁ ଗାର୍ଡ଼ମାନଙ୍କୁ ନିଯୁକ୍ତ କରାଯାଇଛି ସେମାନେ ଜଙ୍ଗଲରେ ବୁଲିବା କଥା ବିଭିନ୍ନ ଜାଗାରେ, କାରଣ କୌଣସି ସମୟରେ ଜଙ୍ଗଲକୁ ତ ଆଉ ତାରବାଡ଼ ଦେଇ ଘେରାଯାଇପାରିବ ନାହିଁ, କିନ୍ତୁ କେଉଁ ସମୟରେ ତସ୍କର ଆସୁଛନ୍ତି, କେଉଁ ସମୟରେ ଜନ୍ତୁ ଶିକାରୀ ବି ଆସୁଛନ୍ତି, ଏହାକୁ ତଦାରଖ କରିବା ପାଇଁ ଗାର୍ଡ଼ମାନଙ୍କୁ ନିଯୁକ୍ତ ଦିଆଯାଇଛି। ସେମାନେ ଠିକ୍ ଭାବରେ କାମ କରୁଛନ୍ତି ନାହିଁ, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟତଃ, ଯେତେବେଳେ ଟେକ୍ନୋଲୋଜି ଏତେ ଆଗକୁ ଆସି ସାରିଲାଣି, ଅନେକ ସମୟରେ ଆମେ ବାଘ ଗଣନା ପାଇଁ ମଧ୍ୟ କ୍ୟାମେରା ୟୁଜ୍ କରୁଛନ୍ତି, ବିଭିନ୍ନ ସମୟରେ ଇନଷ୍ଟଲ୍ କରିଦେଉଛନ୍ତି, ସ୍ପାଇ କ୍ୟାମ୍ ଲଗାଉଛନ୍ତି ଯେ ଜନ୍ତୁମାନଙ୍କର ଗତିପଥ ଦେଖିବା ପାଇଁ, ସେମାନଙ୍କର ଗମନାଗମନ କୁଆଡ଼େ ହେଉଛି ତାକୁ ତଦାରଖ କରିବା ପାଇଁ। ଯେତେବେଳେ ଏତେ ବଡ଼ ଆପଣ କହୁଛନ୍ତି ମୂଲ୍ୟବାନ ଯେଉଁ ସମ୍ପଦ ସେଠି ଭରି ରହିଛି, ଚନ୍ଦନ କାଠର ଏତେ ଗଛ ଅଛି, ସେ ଜଙ୍ଗଲ ହେଉଛି ସବୁଠାରୁ ମୂଲ୍ୟବାନ ଜଙ୍ଗଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଜାଗାରେ କାହିଁକି ଟେକ୍ନୋଲୋଜିକୁ ବନ ବିଭାଗ ଆପଣାଉ ନାହିଁ? ଯେଉଁ ସମୟରେ ଯେଉଁ ଏତେ ଯଦି ଖୋଜିବା ସେମାନଙ୍କ ଦ୍ୱାରା ସମ୍ଭବ ନୁହଁ, ବିସ୍ତୀର୍ଣ୍ଣ ଜଙ୍ଗଲକୁ ବୁଲିବା, ଯଦିଓ ଗୋଟେ ପଟ ବୁଲିଲେ ଆଉ ଗୋଟେ ପଟ ରହିଯାଉଥିବ, ତ ଯଦି କ୍ୟାମେରା ଫିଟ୍ କରିଦିଆଯାଏ, ଆଜିକାଲି ଟେକ୍ନୋଲୋଜି ସବୁ ଜାଗାରେ ହେଇସାରିଲାଣି, ତେବେ ହୁଏତ ଏଇ ଯେଉଁ ଜଙ୍ଗଲ ତସ୍କର ଯେଉଁମାନେ ଅଛନ୍ତି ଏମାନଙ୍କର ଗତିବିଧିକୁ ମଧ୍ୟ ନଜରରେ ରଖାଯାଇପାରନ୍ତା। ଏକଥାକୁ କାହିଁକି କରିପାରୁନାହାନ୍ତି ଜଙ୍ଗଲ ବିଭାଗ?
ବାସ୍ତବରେ କୋଉଠି ନା କୋଉଠି ଆମେ ଯଦି କହିବା କିଛି ଜାଗାରେ କର୍ମଚାରୀଙ୍କର ଅଭାବ ରହୁଛି, କିଛି ଜାଗାରେ ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି, ଯାହାଫଳରେ ଏ ତସ୍କରୀ ଧୀରେ ଧୀରେ ବୃଦ୍ଧି ପାଉଛି। ଯୋଉ ମାଫିଆ ମାନେ ଆସୁଛନ୍ତି ବାହାର ରାଜ୍ୟର, ବାହାର ଦେଶରୁ ମାଫିଆ ମାନେ ଆସିକି ଧୀରେ ଧୀରେ ରାଜ୍ୟ ଭିତରେ ପଶିଲେଣି, ଜଙ୍ଗଲ ଭିତରେ ପଶିଲେଣି, ଆଉ ଜଙ୍ଗଲକୁ କାଟିକି ସୁରକ୍ଷିତ ଭାବେ ସୀମା ପାର କରିକି ନେଇଯିବାର ମଧ୍ୟ ସଫଳ ହେଲେଣି। ତ ଏଇ ସମୟରେ ଯେହେତୁ ଏବେ ଯେତେବେଳେ ଚୋର ଖସିଗଲା ପରେ ଧରପଗଡ଼ ଆରମ୍ଭ କରିବା ଭଳି ଏବେ ଯଦିଓ ମାଫିଆ ମାନଙ୍କୁ କାବୁ କରିବାରେ ସଫଳ ହେଇଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ରହୁଛି। ଏ କ୍ଷେତ୍ରରେ ବନ ବିଭାଗର ରାଜ୍ୟ ଯୋଉ ଆମେ ଯେମିତି କହିବା ପିସିସିଏଫ ରହୁଛନ୍ତି, ତା ସହିତ ବନ ବିଭାଗର ରାଜ୍ୟସ୍ତରୀୟ ଟିମ୍ ମଧ୍ୟ ଏଥିରେ ଇନଭଲଭ ହେବା ଦରକାର। ଯେମିତି ଆପଣ କହୁଥିଲେ କେତେ ବର୍ଗଫୁଟର କି କେତେ ପରିଧି ଭିତରେ ଇଏ ଜଙ୍ଗଲ ରହିଛି, ଏ ଜଙ୍ଗଲରେ କେତେ ପରିମାଣରେ ଗଛ ରହିଥିଲା, ପୂର୍ବ ରେକର୍ଡ କଣ ରହୁଛି, ବିଗତ ରେକର୍ଡରେ କେତେ ପରିମାଣରେ ଗଛ ରହିଥିଲା, ବାତ୍ୟା ପରେ କେତେ ଗଛ ନଷ୍ଟ ହେଇଥିଲା, ନଷ୍ଟ ଯୋଉ ଗଛ ହେଇଥିଲା ତାର ରେକର୍ଡ କଣ କହୁଛି, ଗଛ କେତେ ମହଜୁଦ ରହିଥିଲା ତାର କଣ ରେକର୍ଡ କହୁଛି, ଏ ସବୁକୁ ଏବେ ଛାନଭିନ କରିବାର ସମୟ ଆସିଛି। ଯଦିଓ ଆପଣ କହିବେ ଗଣ୍ଡାହାତୀ ଅଞ୍ଚଳରୁ ଇଏ ଯଦି ଚୋରି ହେଇନି, ତାହେଲେ ଆଉ କୋଉଠି ଜଙ୍ଗଲ ରହିଛି, ଚନ୍ଦନ କାଠ ଜଙ୍ଗଲ କୋଉଠି ରହିଛି ତାର ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଇଏ ଓଡ଼ିଶାରୁ ବାସ୍ତବରେ ଚୋରି ହେଇଥିଲା ନା?
ନା ବାହାରୁ? କାହିଁକି ନା ଯେହେତୁ ଓଡ଼ିଶାରୁ ଚାଲାଣ କରାଯାଉଛି କୁହାଯାଉଛି, ତ ଓଡ଼ିଶା ବାହାରୁ କାଠକୁ ଆଣିକି ଏଠି ମହଜୁଦ ରଖିବା, ପୁଣି ଥରେ ଏଠୁ ଚାଲାଣ କରିବା, ଇଏ କୋଉଠି ନା କୋଉଠି ମାଫିଆଙ୍କ ପକ୍ଷରେ ସମ୍ଭବପର ନୁହେଁ। ଓଡ଼ିଶାରୁ ଯଦି ଚାଲାଣ ହଉଥିଲା ତାହେଲେ ଇଏ ଓଡ଼ିଶାରୁ ହିଁ ଗଛକୁ କଟାଯାଇଛି କହିକି ଅନୁମାନ କରିପାରିବା। ତ ବାସ୍ତବରେ କୋଉ ଜାଗାରୁ କଟାଯାଇଛି, ତରବରିଆ ଭାବେ ବନ ବିଭାଗ ଇଏ ସୂଚନା ଦଉଛି ନା ବାସ୍ତବରେ ଏହାର କିଛି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି? ଜଙ୍ଗଲରେ କେତେ ପରିମାଣରେ ଗଛ ରହିଥିଲା, ପୂର୍ବ ରେକର୍ଡ କଣ କହୁଛି, ତାର ପୁଣି ଥରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ରାଜ୍ୟ ସ୍ତରରେ ରାଜ୍ୟ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ତାହେଲେ ଇଏ ତସ୍କରିକି ରୋକାଯାଇ ପାରିବ। ଏ ମାଫିଆ ମାନେ ଯୋଉଭଳି ଭାବେ ରାଜ୍ୟ ଭିତରେ ପଶିକି ବଣକୁ କାଟିକିରି ଯୋଉ ଗଛକୁ ଚାଲାଣ କରିବାରେ ଧୀରେ ଧୀରେ ସଫଳ ହଉଛନ୍ତି, ସେ ଆନ୍ଧ୍ରପ୍ରଦେଶ ଦେଇକିରି ଦିଲ୍ଲୀକୁ କୋଉଠି ବା ରାଜ୍ୟ ବାହାରକୁ କୋଉଠି, ଦେଶ ବାହାରକୁ କୋଉଠି ଚାଲାଣ କରିବାରେ ସଫଳ ହଉଛନ୍ତି, ଇଏ କୋଉଠି ନା କୋଉଠି ଇଏ ଯୋଉ ରାକେଟ ରହୁଛି ଆର ମୂଳୋତ୍ପାଟ କରାଯାଇ ପାରିବ। ଆଉ ଏହାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି ତାକୁ ମଧ୍ୟ ଠାବ କରିକି ବାହାର କରାଯାଇ ପାରିବ। ଏ କ୍ଷେତ୍ରରେ ଆନ୍ଧ୍ର ପୋଲିସ, ଓଡ଼ିଶା ପୋଲିସ, ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଟିମ୍ ମିଳିତ ଭାବେ ଯଦି ଏଥିରେ ଅନୁଧ୍ୟାନ କରିକି ଯଦି ପ୍ରବେଶ କରିବେ ତାହେଲେ ଏ ତସ୍କର ପର୍ଦ୍ଦାଫାଶ ହେଇପାରିବ କହିକି ଅନୁମାନ କରିବା। ନହେଲେ ପୁଣି ଆଉ ଏକ ତସ୍କରୀକୁ ଅପେକ୍ଷା କରିବା, ପୁଣି ଥରେ ଯେତେବେଳେ ଆନ୍ଧ୍ର ପୋଲିସ ଠାବ କରିବ ସେତେବେଳେ ପରସ୍ପର ଉପରକୁ ଦୋଷ ଲଦାଲଦି ହେବା ସୁଦ୍ଧା ଆଉ କିଛି।
ଆଚ୍ଛା, ଆପଣ ଯେଉଁ କହୁଥିଲେ ବର୍ତ୍ତମାନ ଯେ କେତେ ଗଛ ଅଛି, ଏହା ପ୍ରଥମ କଥା। କୌଣସି ଜାଗାରେ ଆସି ଷ୍ଟେଟମେଣ୍ଟ ଦେଇଦେବା ଯେ ଏଠୁ ଚୋରି ହେଇନାହିଁ, ଏବଂ ଯାହା ଆପଣ ଅନୁଶୀଳନ କରିଛନ୍ତି, ଯାହା ନିଜେ ରିପୋର୍ଟ ତିଆରି କରିଛନ୍ତି, ସେ ରିପୋର୍ଟ ଅନୁସାରେ କୌଣସି ଅନ୍ୟ ଏକ ଜାଗାରୁ ଗଛ କାଟି, ଏତେ ଗୁଡ଼ିଏ ଗଛ କାଟି 4000 କୁଇଣ୍ଟାଲ ଚନ୍ଦନ କାଠକୁ ଆଣିକି ଗଜପତିରେ ମହଜୁଦ ରଖିବା ଏବଂ ଗଜପତିରେ ପୁଣି ଥରେ ଆଉ ଏକ ଜାଗାକୁ ଆନ୍ଧ୍ରକୁ ଚାଲାଣ କରିବା, ଏହା କେବେ ସମ୍ଭବ ନୁହଁ। ଯଦି କଟା ହେଇଥିବ ଏଇ ବାଟେ କିମ୍ବା ଏ ଜାଗାରୁ ଅନ୍ୟ ଅନେକ ବାଟ ଅଛି, ଏ ରାସ୍ତା ଦେଇ କୌଣସି ଲୋକ ଯେ ଯେଉଁମାନେ ଚନ୍ଦନ କାଠ ତସ୍କରୀ କରୁଛନ୍ତି ସେମାନେ ଏତେ ବଡ଼ ରିସ୍କ ନେବେ ନାହିଁ। ଦ୍ୱିତୀୟତଃ, ଯେତେବେଳେ ଆପଣ କହିଲେ ବାତ୍ୟା ପୂର୍ବରୁ କେତେ ଗଛ ଥିଲା, ବାତ୍ୟା ପରେ କେତେ ଗଛ ଅଛି, ଏହାର ଷ୍ଟାଟିଷ୍ଟିକ୍ସ ବାହାରିବା ଦରକାର, ଏହାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର ବନ ବିଭାଗ। ତେବେ ଯାଇ ଆମେ ଆମ ଗଛକୁ ସୁରକ୍ଷିତ ଦେଇପାରିବା, ଆମ ଜଙ୍ଗଲକୁ ସୁରକ୍ଷିତ ଦେଇପାରିବା। ବୋଧହୁଏ ମୁଁ ଭାବୁଛି ଏବେ ବି ଆପଣଙ୍କ ପାଖରେ ଯଦି ସେଭଳି କିଛି ତଥ୍ୟ ଅଛି ଆପଣ କହିପାରନ୍ତି। ବନ ବିଭାଗ କ'ଣ ଏପର୍ଯ୍ୟନ୍ତ ବନ ବିଭାଗ ପାଖରେ କୌଣସି ପର୍ଟିକୁଲାର ସଂଖ୍ୟା ଅଛି କି ଯେ ସେ ଯେଉଁ ଅଞ୍ଚଳରେ କେତେ ଗୁଡ଼ିଏ ଚନ୍ଦନ ଗଛ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ସର୍ବିଶେଷ ସେଭଳି କୌଣସି ସୂଚନା ପ୍ରଦାନ କରାଯାଇନି। ଯେତେବେଳେ କାଠ ତସ୍କରୀ କଥା ଉଠିଲା, ଆନ୍ଧ୍ର ପୋଲିସ ଯେତେବେଳେ ଶ୍ରୀକାକୁଲମ ଅଞ୍ଚଳରେ ସାମ୍ବାଦିକ ସମ୍ମିଳନୀ କଲା, ସେତେବେଳେ ଯିଏ ରହୁଛନ୍ତି ଏସପି ରହୁଛନ୍ତି ରାଧିକା ମ୍ୟାଡାମ, ସିଏ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯେ ଗଜପତି ଜିଲ୍ଲା ଗଣ୍ଡାହାତୀ ଅଞ୍ଚଳରୁ 3 ଜଣଙ୍କୁ ଠାବ କରାଯାଇଛି। ସେତେବେଳେ ଆମେ ଘଟଣାରେ ହସ୍ତକ୍ଷେପ କରିଥିଲୁ ଯେ ଗଜପତି ଜିଲ୍ଲାର 3 ଜଣ ଅଭିଯୁକ୍ତ ଯଦି ସମ୍ପୃକ୍ତ ଅଛନ୍ତି ତାହେଲେ କାଠ ଚାଲାଣ କେଉଁଠି ହଉଥିଲା। ପୋଲିସର ସୂଚନା ରହିଥିଲା ଯେ ଗଜପତି ଜିଲ୍ଲା ଗଣ୍ଡାହାତୀ ଅଞ୍ଚଳରୁ ଏଇ ଯୋଉ ମାଫିଆ ମାନେ ଚେନ୍ନାଇ ଅଞ୍ଚଳରୁ ଆସିକି କାଠକୁ ଟ୍ରକରେ ନେଇଯାଉଥିଲେ। ପୋଲିସ ପାଖରେ ଗୁଇନ୍ଦା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସୂଚନା ରହିଥିଲା। ୟାକୁ ଆଧାର କରିକି ଆନ୍ଧ୍ରର ଯୋଉ ଟେକିଲି ପୋଲିସ ରହିଛି ତାର ସ୍ୱତନ୍ତ୍ର ଟିମ୍, ରାଧିକା ମ୍ୟାଡାମଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଜାଲ ବିଛେଇକି ରଖିଥିଲେ। ଆଉ ଯେତେବେଳେ ପୋଲିସ ଏ ଟ୍ରକକୁ ଛାନଭିନ କରିଥିଲା, ପୋଲିସର ଯୋଉ ପୂର୍ବରୁ ଯୋଉ ଅନୁମାନ ରହିଥିଲା, ପୂର୍ବରୁ ଯୋଉ ବିଶେଷ ସୂଚନା ରହିଥିଲା, ସେ ସୂଚନା କୋଉଠି ନା କୋଉଠି ସଫଳ ହେଇଥିଲା। ପୋଲିସ ଏ ମାଫିଆ ମାନଙ୍କୁ କାବୁ କରିବାରେ ସଫଳ ହେଇଥିଲା। ତ ଏବେ ରହୁଛି ଯେ ଏତେ ପରିମାଣରେ କାଠ, ପ୍ରାଥମିକ ସୂଚନା ଯଦିଓ ଆନ୍ଧ୍ର ପୋଲିସର ରହୁଛି ଯେ ଓଡ଼ିଶାରୁ ଚାଲାଣ କରାଯାଉଥିଲା, ବାସ୍ତବରେ ଓଡ଼ିଶାର କୋଉ ଅଞ୍ଚଳରୁ କଟାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନି। ଆନ୍ଧ୍ର ପୋଲିସର ନେତୃତ୍ୱ କ୍ରମେ ସ୍ୱତନ୍ତ୍ର ଟିମ୍ ଆସିକି ଗଜପତି ଜିଲ୍ଲାର ଯୋଉ ଗଣ୍ଡାହାତୀ ଅଞ୍ଚଳ, ଏପଟେ ମହେନ୍ଦ୍ରଗଡ଼ ଯୋଉ ରହୁଛି, ବିଭିନ୍ନ ଅଞ୍ଚଳକୁ ବୁଲିକି ସ୍ଥିତିକୁ ଅନୁଧ୍ୟାନ କରିକି ଯାଇଛନ୍ତି। ଏପଟେ ଡିଏଫଓ ଯିଏ ରହୁଛନ୍ତି, ବ୍ରହ୍ମପୁର ଡିଏଫଓ ଅମ୍ଲାନ ନାୟକ, ସିଏ ମଧ୍ୟ ଗଜପତି ଡିଏଫଓ ଦାୟିତ୍ୱରେ ରହିଛନ୍ତି, ସିଏ ମଧ୍ୟ ସ୍ଥିତିକୁ ଯାଇକିରି ଗ୍ରାଉଣ୍ଡ ଜିରୋ ସ୍ଥିତିକୁ ଅନୁଧ୍ୟାନ କରିକି ଫେରିଛନ୍ତି। ଡିଏଫଓଙ୍କ କହିବା କଥା ହେଲା ଆନ୍ଧ୍ର ପୋଲିସର ଯାହା ବି ସହାୟତା ଲୋଡ଼ାଯିବ ସିଏ ଓଡ଼ିଶା ବନ ବିଭାଗ କୁହନ୍ତୁ, ଗଜପତି ବନ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଯେମିତି କହୁଥିଲେ ଯେ ନିଜର ଯୋଉ ଜଙ୍ଗଲ ରହିଛି, ନିଜ ଅଞ୍ଚଳର ଯୋଉ ଜଙ୍ଗଲ ରହିଛି, ଏ ଜଙ୍ଗଲର ବାସ୍ତବରେ ବୃକ୍ଷ ସଂଖ୍ୟା କେତେ ରହିଛି, ତାର ତାଲିକା କେତେ ପୂର୍ବରୁ ରଖାଯାଇଛି ନା ନାହିଁ, ୟାକୁ ସର୍ବଜନୀନ କରିବାର ଆବଶ୍ୟକତା ରହିଛି। ତ କେତେ ପରିମାଣରେ ଗଛ ବାତ୍ୟା ସମୟରେ ଉପୁଡ଼ି ପଡ଼ିଲା, କେତେ ପରିମାଣରେ ଗଛ ବାତ୍ୟା ସମୟରେ ନଷ୍ଟ ହେଲା, ସେ ଗଛର ତାଲିକା ପ୍ରସ୍ତୁତ କରାଯାଇଛି ଯଦି ତାକୁ ମଧ୍ୟ ସର୍ବଜନୀନ କରିବାର ଅଛି। ଯେତେ ପରିମାଣରେ ଗଛକୁ ରଖାଯାଇଥିଲା ସେ ଗଣ୍ଡି ସୁରକ୍ଷିତ ଭାବେ ରହିଛି ନା ନାହିଁ, କାହିଁକି ନା ଆମେ ଭିଜୁଆଲରେ ଦେଖିବାକୁ ପାଉଛୁ ଯେ ନମ୍ବରିଂ କରାଯାଇଛି, ଯୋଉ ଯୋଉ ଜାଗାରେ ଗଛ କଟିଛି କିମ୍ବା ଉପୁଡ଼ି ପଡ଼ିଛି, ଯୋଉ ଜାଗାରେ ଗଛକୁ ନିଆଯାଇଛି କଟାଯାଇଛି, ସେ ଜାଗାରେ ନମ୍ବରିଂ କରିକି ରଖାଯାଇଛି। ବାସ୍ତବରେ ଏ ଯୋଉ ରେକର୍ଡ ସହିତ ବର୍ତ୍ତମାନର ରେକର୍ଡ ମେଳ ଖାଉଛି ନା ନାହିଁ, ୟାକୁ ମଧ୍ୟ ସର୍ବଜନୀନ କରିବାର ଅଛି।
ନାହିଁ। ତେବେ ଯାଇ ଆମେ ଜାଣିପାରିବା ଯେ ବାସ୍ତବରେ ସେ ଜାଗାରେ ବନ ବିଭାଗ ଠିକ୍ କହୁଛି ନା ନାହିଁ, ଆମ ଜଙ୍ଗଲରୁ ଯେଉଁ ଗଛ ଅଛି ଚନ୍ଦନ ଗଛ ତାହା ବାସ୍ତବରେ ଚୋରି ହେଇଛି ନା ଅନ୍ୟ କୌଣସି ଜାଗାରୁ ଏହା ଅଣାଯାଇଥିଲା।
ତା ପରିବର୍ତ୍ତେ
ଯେ ପର୍ଯ୍ୟନ୍ତ ଆମେ ନିଜର ତାଲିକା ଦେଇନାହାନ୍ତି, ନିଜେ କିଛି ସ୍ପଷ୍ଟ ଚିତ୍ର ଲୋକଙ୍କ ସାମ୍ନାକୁ ଆଣୁନାହାନ୍ତି, ସେ ପର୍ଯ୍ୟନ୍ତ ସନ୍ଦେହ ନିଶ୍ଚିତ ଭାବରେ ହେବ। ଏବଂ ଅନ୍ତତଃ ଆଜିଠାରୁ ଚେଷ୍ଟା କରିବା ଉଚିତ, ବନ ବିଭାଗ ଚେଷ୍ଟା କରିବା ଉଚିତ, ଯେଉଁଭଳି ଭାବରେ ଆମର ଏତେ ବହୁମୂଲ୍ୟବାନ ଗଛ ଗୁଡ଼ିକ ଲୁଟ୍ ହେଉଛି ତାହାର ସୁରକ୍ଷା ସେ ନିଜେ ନିଅନ୍ତୁ, ଡିଏଫ୍ଓ ମଧ୍ୟ ନିଅନ୍ତୁ। ତୁରନ୍ତ କୌଣସି ପ୍ରତିକ୍ରିୟା ନ ଦେଇ ଚେଷ୍ଟା କରନ୍ତୁ ସେ ଅଞ୍ଚଳରେ କିଭଳି ଭାବରେ ଜଙ୍ଗଲକୁ ଆମେ ଆମ ଜଙ୍ଗଲକୁ ସୁରକ୍ଷା ଦେଇପାରିବା। ଅନେକ ଅନେକ ଧନ୍ୟବାଦ ରାଧେଶ୍ୟାମ।